ଆସିଛି ହୋଲି। ବଲିଉଡ ଠୁ ନେଇ ଟଲିଉଡ, ପୁଣି ବିଗ ସ୍କ୍ରିନ୍ ଠୁ ନେଇ ସ୍ମଲ ସ୍କ୍ରିନ୍, ସବୁଠି ଏବେ ହୋଲିର ରଙ୍ଗାରଙ୍ଗ ମାହୋଲ। କେତେ କଣ ପ୍ରୋଗ୍ରାମ କରାଯାଉଛି ତାର ହିସାବ ନାହିଁ। କେଉଁଠି ହିରୋ ହିରୋଇନ୍ ମାନଙ୍କ ପାଇଁ ସ୍ପେଶାଲ ହୋଲି ସୁଟ୍ କରାଯାଉଛି ତ ଆଉ କେଉଁଠି ଚାଲିଛି ମହାମିଳନର ପର୍ବ। ତେବେ ପୂର୍ବ ବର୍ଷ ଭଳି ଏଥର ବି ରାଧାକୃଷ୍ଣ ସିରିୟଲରେ ହୋଲି ପାଇଁ ସ୍ପେଶାଲ ଏପିସୋଡ ସୁଟ୍ କରାଯାଇଛି, ଯାହାକୁ ଆପଣ ଦେଖିଲେ ପୁରା ଖୁସ୍ ହୋଇଯିବେ ଆଉ ଚାରିଆଡ଼େ କେବଳ ପ୍ରେମମୟ ରଙ୍ଗମୟ ଲାଗିବ। ଆମେ ଏଠାରେ କହୁଛୁ କି ଟେଲିଭିଜନ ଦୁନିଆର ସବୁଠାରୁ ଚର୍ଚ୍ଚିତ ଶୋ ରାଧାକୃଷ୍ଣ ସିରିଏଲରେ ଏବେ ହୋଲି ସୁଟ୍ ପାଇଁ ସମସ୍ତେ ବିଜି। ମେକଅପ୍, କଷ୍ଟ୍ୟୁମ୍ ଏବଂ ଆର୍ଟିଷ୍ଟ ଅଲ୍ ସେଟ୍, ଖାଲି ବାକି ଯାହା ଟେଲିକାଷ୍ଟ ହେବା। ତେବେ କୃଷ୍ଣ ଏବଂ ରାଧା ଅନସ୍କ୍ରିନରେ ବେଶ୍ ଆକର୍ଷଣୀୟ ଦେଖାଯାଉଛନ୍ତି। ସେଟ୍କୁ ବି ଆପଣ ଦେଖିଲେ କିଛି ସମୟ ପାଇଁ ଆପଣ ଭାବିବେ କି ସତରେ ଏହା ସେ ଯୁଗର ମଥୁରା ନୁହେଁ ତ, ଯେଉଁଠି କୃଷ୍ଣ ଏବଂ ରାଧା ହୋଲି ଖେଳରେ ମାତିଛନ୍ତି। ସେଟ୍ରୁ କିଛି ଫଟୋ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଆଉ ଫ୍ୟାନ୍ ମାନେ ବି କମେଣ୍ଟ ଗଦା କରିଦେଉଛନ୍ତି। ରାଧାକୃଷ୍ଣଙ୍କର ହୋଲି ଖେଳ ଆମକୁ ପ୍ରେମରେ ପକାଇ ଦେଉଛି, ଆମର ଆଉ ପେସେନ୍ସ ନାହିଁ, ଶୀଘ୍ର ଟେଲିକାଷ୍ଟ କରନ୍ତୁ। ଆହୁରି ବି କିଛି ଫ୍ୟାନ୍ ଏମିତି କମେଣ୍ଟ ଦେଇଛନ୍ତି କି ସୁମେଧ ଏବଂ ମଲ୍ଲିକା ଦୁହେଁ ଅନସ୍କ୍ରିନ୍ କପୁଲ ପାଇଁ ପୁରା ପରଫେକ୍ଟ। ଏମିତି ବି କେହି କେହି କହିଛନ୍ତି କି ରାଧାକୃଷ୍ଣଙ୍କ ପିଓର ଲଭ୍ ଏଠା ଦେଖାଯାଉଛି ଆଉ ହୋଲି ଏପିସୋଡଟା ହିଁ ସବୁଠାରୁ ବେଶୀ ହାଇଲାଇଟେଡ୍ ହେବ। ତେବେ ଆମେ ଏଠାରେ କହିଦେଉଛୁ କି ସୁମେଧ ମୁଦଗଲକର ଏବଂ ମଲ୍ଲିକା ସିଂ ରାଧାକୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ତି, ଯାହାକି ଏବେ ଟେଲିଭିଜନର ସବୁଠାରୁ ଚର୍ଚ୍ଚିତ ଶୋ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।